ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ଧାନ ମଣ୍ଡିର ପଞ୍ଜୀକରଣକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 6 ତାରିଖରୁ ଧାନ ମଣ୍ଡିର ପଞ୍ଜୀକରଣ ପ୍ରକ୍ରିୟାଟି ଆପଣଙ୍କର ଆରମ୍ଭ ହୋଇଯାଇଛି। ଚାଷୀମାନେ ଯାହାକି ଏଥର ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ସୋସାଇଟି ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ପଞ୍ଜୀକରଣ କରିବା ପାଇଁ ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ ଏବଂ ଆପଣଙ୍କର ଯେଉଁ ପଞ୍ଜୀକରଣ ଫର୍ମ ରହିଛି, ସେଇ ପଞ୍ଜୀକରଣ ଫର୍ମଟିକୁ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ, କେମିତି ପୂରଣ କରିବେ, ପୂରଣ କରିବା ପାଇଁ ଆପଣଙ୍କର କ'ଣ ପ୍ରୋସେସ୍ ରହିଛି, ସବୁକିଛି ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ କେମିତି ଆପଣଙ୍କର ଏଇ ଯେଉଁ ଫର୍ମଟି ରହିଛି, ସେଇ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? ଫୁଡ଼୍ ଓଡ଼ିଶାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଆସିଯିବେ, ଯାହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠୁ ଆପଣମାନେ କ୍ଲିକ୍ କରିକି ଏଇ ପେଜ୍ଟିକୁ ଆସିପାରିବେ। ଦେଖନ୍ତୁ, ଏମିତି ଆପଣମାନେ ଆସିଗଲା ପରେ ଏଇ ପେଜ୍ଟିକୁ ଏଇଠି ଆପଣଙ୍କର ଦେଖନ୍ତୁ ଫାର୍ମର ରେଜିଷ୍ଟ୍ରେସନ୍ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି ଫାର୍ମର ରେଜିଷ୍ଟ୍ରେସନ୍। ଆପଣ ସେଇ ଜାଗାରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାଇକି ଏମିତି ଗୋଟେ ପପ୍ ଶୋ କରିବ। ଅର୍ଥାତ୍ ଏଥିରେ ଆପଣଙ୍କର ସବୁକିଛି ରହିଛି। ଆପଣଙ୍କର କେତେ ତାରିଖରୁ କେତେ ତାରିଖ ଆପଣ ପଞ୍ଜୀକରଣ କରିବେ, କ'ଣ ସବୁ ଆପଣଙ୍କର ଡକୁମେଣ୍ଟ ଲାଗିବ, ସବୁକିଛି ଅପଡ଼େଟ୍ ରହିଛି। ଆପଣଙ୍କୁ ମୁଁ ଦେଖନ୍ତୁ ସେଇ ଅପଡ଼େଟ୍ଟି ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇଯାଉଛି। ଉପରେ ଆପଣଙ୍କର ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ 2026-27। ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଥର ଆପଣଙ୍କର ପଞ୍ଜୀକରଣ ପ୍ରକ୍ରିୟା କେମିତି ହେବ। ଆପଣଙ୍କର 6 ଅଗଷ୍ଟରୁ ଆପଣଙ୍କର ପଞ୍ଜୀକରଣ ପ୍ରକ୍ରିୟାଟି ଆରମ୍ଭ ହେଇଛି ଏବଂ 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଯାହାକି ଆବେଦନ କରିପାରିବେ। ଏଇଟା ଯାହାକି ଆପଣଙ୍କର 31/8/2026 ଲାଷ୍ଟ ଡେଟ୍ ରହିଛି। ତା ସହିତ ଦେଖନ୍ତୁ, ଆପଣମାନେ କେତେ ତାରିଖ ଭିତରେ ଆପଣଙ୍କର ପଞ୍ଜୀକରଣ କରିବେ ଜାଣିଗଲେ, 31/8/2026 ରହିଛି। ଏବଂ କ'ଣ ସବୁ ଆପଣଙ୍କର ଡକୁମେଣ୍ଟ ଲାଗିବ? ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ? ଆପଣଙ୍କର ଫର୍ମ ସହିତ ଆପଣଙ୍କର ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଲାଗିବ, ଆପଣଙ୍କର RORR ଲାଗିବ, ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି ସେଇଟା ଲାଗିବ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ ଲାଗିବ, ଜମି ମାଲିକାନା ସହିତ, ସରି, ଆପଣଙ୍କର ଜମି ମାଲିକାନାଙ୍କର ସହମତି ପତ୍ର, ଅର୍ଥାତ୍ ଯେଉଁମାନେ ଭାଗଚାଷୀ ଅଟନ୍ତି ତାଙ୍କୁ ଲାଗିବ, ରେକର୍ଡ଼ଧାରୀଙ୍କ ଠାରୁ ସହମତି ପତ୍ର ନିଜର କିମ୍ବା ନିଜ ବ୍ୟତୀତ, ତା ସହିତ କୃଷକ ରେଜିଷ୍ଟ୍ରେସନ୍ ବା ଆପଣଙ୍କର ଏଗ୍ରିଷ୍ଟାକ୍ ରେଜିଷ୍ଟ୍ରେସନର ନମ୍ବର ଲାଗିବ, ଯାହାକି ଆପଣଙ୍କର KYC ମଧ୍ୟ କରିବା ପାଇଁ ପଡ଼ିବ। ତା ସହିତ ଭାଗ ଚାଷୀଙ୍କ ପାଇଁ ଆପଣଙ୍କର କ'ଣ ରହିଛି? ଭାଗ ଚାଷୀଙ୍କ ପାଇଁ ରହିଛି ଆପଣଙ୍କର କ'ଣ? ଭାଗ ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟା, ଆବଶ୍ୟକ କାଗଜପତ୍ର ଦାଖଲ କରିକି ଅଂଶଗ୍ରହଣ କରିବେ। ଅର୍ଥାତ୍ ଆପଣଙ୍କୁ ଯିବା ପାଇଁ ପଡ଼ିବ ଯେଉଁମାନେ ଭାଗ ଚାଷୀ ଅଟନ୍ତି, ଭାଗ ଚାଷୀ, ତା ସହିତ ଜମି ମାଲିକଙ୍କର ଆଧାର eKYC ଆପଣଙ୍କର ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏଇଟା ଯାହାକି ଆପଣଙ୍କର ପ୍ରୋସେସ୍ ରହିଛି। ତେବେ ଦେଖନ୍ତୁ, ଏଇଟା ଯାହାକି ଆପଣମାନେ ଜାଣିଗଲେ କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ କ'ଣ କ'ଣ ଆପଣଙ୍କର ପ୍ରୋସେସ୍ କରାଯିବ। ତେବେ ଆପଣଙ୍କର ଯେଉଁ ଫର୍ମଟି ରହିଛି, ସେଇ ଫର୍ମଟି ଆପଣମାନେ କେଉଁ ଜାଗାରୁ ପାଇବେ ଏବଂ କେମିତି ପୂରଣ କରିବେ, ସେ ନେଇ ମଧ୍ୟ ଦେଖନ୍ତୁ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନେ ଏଇସବୁ ପଢ଼ି ସାରିଲା ପରେ ଟିକେ ତଳକୁ ନେଇଯିବେ। ତଳକୁ ନେଇଗଲା ପରେ ଏଇ ଜାଗାରେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ଆପଣ କ'ଣ କରିବେ? ସେଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କଲି। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟି ଆସିଗଲା। ଚାଷୀ ପଞ୍ଜୀକରଣ ଫର୍ମ KMS 2026-27 ଖରିଫ ଋତୁ ପାଇଁ ଆପଣଙ୍କର ଏଇଟା ରହିଛି। ଏଇ ଫର୍ମଟିକୁ ଆପଣମାନେ ଏଇ ପ୍ରୋସେସ୍ରେ ଡାଉନଲୋଡ଼୍ କରିବେ। ତେବେ ଏଇ ଫର୍ମଟିକୁ କେମିତି ପୂରଣ କରିବେ? ଦେଖନ୍ତୁ, ପୂରଣ କରିବା ପାଇଁ ଆପଣଙ୍କର ମଧ୍ୟ ପ୍ରୋସେସ୍ ଆପଣଙ୍କୁ ମୁଁ ଜଲ୍ଦି ଜଲ୍ଦି କରି ଯାହାକି କହିଦେଉଛି, କାହିଁକିନା ଭିଡ଼ିଓଟି ଆପଣଙ୍କର ଲମ୍ବା ହେଇଯିବ। ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ଦେବେ, ଆପଣଙ୍କର ତହସିଲ ନାଁ, ଆପଣଙ୍କର ବ୍ଲକ, ସହରାଞ୍ଚଳ ଯଦି ହେଇଥିବ ଆପଣଙ୍କର ସହରାଞ୍ଚଳ ଏରିଆର ନାଁ ଦେବେ, ପଞ୍ଚାୟତ କିମ୍ବା ୱାର୍ଡ଼ର ନମ୍ବର, ଆପଣଙ୍କର ଗ୍ରାମର ନାଁ କିମ୍ବା ଆପଣଙ୍କର ପ୍ଲଟ୍ ନମ୍ବର ଦେବେ, ତାପରେ ଆପଣଙ୍କର ପିନ୍କୋଡ଼୍। ଏଇସବୁ ଆପଣମାନେ ଦେଲା ପରେ ଦେଖନ୍ତୁ, ଆପଣଙ୍କୁ ମୁଁ ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଜଣାଇ ଦେଉଛି। ଏଇସବୁ ଦେଲା ପରେ ଆପଣଙ୍କର ନାଁ ଦେବେ, ତାପରେ ଆପଣଙ୍କର ସମ୍ପର୍କୀୟଙ୍କ ନାଁ, ପରିବାର ସଂଖ୍ୟା, ସମ୍ପର୍କୀୟଙ୍କ ନାମ ଦେବେ, ତାପରେ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ଅର୍ଥାତ୍ କୃଷି ରେଜିଷ୍ଟ୍ରେସନ୍ ଯେଉଁ ଆପଣଙ୍କର ନମ୍ବର ରହିଛି, ସେଇ ନମ୍ବରଟି ଆପଣମାନେ ଏଇଠି ଦେଇଦେବେ।
ଏତିକି ଦେଲା ପରେ ଆପଣଙ୍କର ଦେଖ, ନେକ୍ସଟ ଆପଣଙ୍କର କ'ଣ କରିବେ? ଆପଣଙ୍କର KYC କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କର ନାଁ ଲାଗିବ ନାହିଁ, ଯାହାକି ପୂର୍ବରୁ ଆପଣଙ୍କର ବ୍ୟାଙ୍କର ନାଁ ଲାଗୁଥିଲା, ଆପଣଙ୍କର ଶାଖା ଲାଗିଥିଲା, ଆପଣଙ୍କର ଖାତା ନମ୍ବର ଲାଗୁଥିଲା, IFSC code ଲାଗୁଥିଲା, ଏଇସବୁ ଯାହାକି ଆପଣଙ୍କର ଲାଗିବ ନାହିଁ। ଆପଣଙ୍କର KYC କଲା ପରେ ଆପଣଙ୍କର ଅଲରେଡ଼ି ଆପଣଙ୍କର ସବୁକିଛି ଆସିଯିବ। ଦୁଇଟା ଯଦି ଆପଣଙ୍କର ବ୍ୟାଙ୍କ ରହିଥିବ, ତାହେଲେ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ସିଡ଼ିଂ ଥିବ, ସେଇ ବ୍ୟାଙ୍କର ଡିଟେଲ୍ ଯାହାକି ଆପଣମାନେ ଦେଇପାରିବେ। ସେସବୁ ଆପଣଙ୍କର ଜେରକ୍ସ କରିକି ଆପଣମାନେ ନେବେ। ଏଇଠି ଜାଗାରେ ଆପଣଙ୍କର କୌଣସି ପୂରଣ କରିବା ପାଇଁ ପଡ଼ିବ ନାହିଁ। ଏଇଠି ଆପଣଙ୍କର କେବଳ 17 ନମ୍ବରରେ ଆପଣଙ୍କର ଆଧାର ନମ୍ବରଟି ଲେଖିବା ପାଇଁ ପଡ଼ିବ। ଯେଉଁ ନମ୍ବର ଆପଣଙ୍କର ଆଧାର ନମ୍ବର ରହିଛି, ସେଇ ଆଧାର ନମ୍ବର ଦେଇଦେବେ ଏବଂ ଆପଣଙ୍କର DBT active ମଧ୍ୟ ସେଇଟା ଯାଇକି ହେଇଥିବା କଥା। ଏତିକି ଆପଣଙ୍କର ପୂରଣ ହେଇଗଲା ପରେ 18 ନମ୍ବରରେ ଆପଣଙ୍କର ଦେଖନ୍ତୁ ରହିଛି ଜାତି, ଆପଣମାନେ କେଉଁ ଜାତିର ଅଟନ୍ତି। ଆପଣଙ୍କର ଏଇଠି ଦେଖନ୍ତୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ, ଏଇସବୁ ଆପଣଙ୍କର ଯେଉଁଟା ହେଇଥିବ ସେଇଟା ଯାହାକି ଆପଣମାନେ ରାଇଟ୍ ଦେବେ। 19 ନମ୍ବରରେ ଆପଣଙ୍କର ଲିଙ୍ଗ, ଆପଣଙ୍କର ପୁରୁଷ, ମହିଳା, ତୃତୀୟ ଲିଙ୍ଗ ଯେଉଁଟା ହେଇଥିବେ, ଆପଣମାନେ ଏଇଠି ରାଇଟ୍ ଚିହ୍ନ ଦେବେ। ଦେଖନ୍ତୁ, ସେତିକି ଦେଲା ପରେ ଆପଣଙ୍କର ଦେଖନ୍ତୁ 19 ନମ୍ବର ଗଲା। ଏଇଠି ଆପଣମାନେ 20 ନମ୍ବରକୁ ଆସିଯିବେ। ଦେଖନ୍ତୁ, 20 ନମ୍ବରକୁ ଆସିଲା ପରେ ଏଇଠି ଆପଣଙ୍କର ରହିଛି କ'ଣ ଲେଖା ହେଇଛି? ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ, ଅର୍ଥାତ୍ ଆପଣମାନେ କେବେ ମଣ୍ଡିରେ ଧାନ ବିକ୍ରୟ କରିବେ, ସେଇର ଆପଣଙ୍କର ସେଇ ମାସର ନାଁ ଲେଖିବେ। ଦେଖନ୍ତୁ, ଆପଣ ଯଦି ଜାନୁଆରୀରେ ଧାନ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଧାନ କେବେ ଅମଳ ହେବ ସେଇ ଅନୁସାରେ ଯାହାକି ଆପଣମାନଙ୍କୁ ଏଇଠି ଲେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଡିସେମ୍ବର ମାସରେ ଧାନ ରେଡ଼ି ହେଇଯାଉଛି, ତାହେଲେ ଆପଣ ଡିସେମ୍ବର ଦେଇପାରିବେ। ଅଧିକାଂଶ ଯାହାକି ଜାନୁଆରୀ ଦେଇଥାନ୍ତି, ଆପଣମାନଙ୍କର ମଧ୍ୟ ସେମିତି ଜାନୁଆରୀ ଲେଖିଦେବେ। ଦେଖନ୍ତୁ, ଜାନୁଆରୀ ଲେଖିଲା ପରେ କେଉଁ ପକ୍ଷରେ ଆପଣମାନେ ଧାନ ବିକ୍ରୟ କରିବେ? ପ୍ରଥମ ପକ୍ଷ, ଅର୍ଥାତ୍ ଆପଣଙ୍କର 1 ତାରିଖରୁ ନେଇକି 15 ତାରିଖ। ଦ୍ୱିତୀୟ ପକ୍ଷ ଆପଣଙ୍କର 15ରୁ 30 ତାରିଖ। ଦେଖନ୍ତୁ, ଆପଣମାନେ ଯଦି ସେଇ ଡେଟ୍ ଭିତରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ପ୍ରଥମ ପକ୍ଷରେ ଦେବା ପାଇଁ ଚାହୁଁଛନ୍ତି, ପ୍ରଥମ ପକ୍ଷରେ ରାଇଟ୍ ଚିହ୍ନ ଦେବେ। ତାପରେ ଆପଣଙ୍କର 21 ନମ୍ବରରେ ଦେଖନ୍ତୁ ରହିଛି ଧାନ ବିକ୍ରୟ କେନ୍ଦ୍ରର ନାଁ, ଯେଉଁ ଜାଗାରେ ଆପଣ ଧାନ ବିକ୍ରୟ କରିବେ ଆପଣଙ୍କ କେନ୍ଦ୍ରର ନାଁ। ତାପରେ ଆପଣଙ୍କର ଲିଫ୍ଟ ଇରିଗେସନ୍ ଯଦି ଯେଉଁମାନଙ୍କର ରହିଛି, ଆପଣଙ୍କର ଇଲେକ୍ଟ୍ରିକ୍ କଞ୍ଜୁମର ନମ୍ବର ଏବଂ ଆପଣଙ୍କର ବୋରୱେଲ୍ ରହିଥିଲେ କଞ୍ଜୁମରର ନମ୍ବର ମଧ୍ୟ ଏଇଠି ଆପଣ ଦେଇଦେବେ। ଦେଖନ୍ତୁ, ଏତିକି ଆପଣଙ୍କର ସରିଗଲା ପରେ ମେନ୍ କାମ ଆପଣଙ୍କର ସରିଗଲା। ତାପରେ ଆପଣଙ୍କର ଜମିର ବିବରଣୀ ଏଇଠି ଆପଣ ଦେଇଦେବେ। ଦେଖନ୍ତୁ, ଜମିର ବିବରଣୀ ଫାଷ୍ଟ ଆପଣଙ୍କର ତହସିଲ, ଆପଣଙ୍କ ଏରିଆ ଯେଉଁ ତହସିଲରେ ଯାଉଛି ସେ ତହସିଲର ନାଁ ଦେବେ, ରେଭିନ୍ୟୁ ସର୍କଲ୍ ଦେବେ, ଆପଣଙ୍କର ଗାଁର ନାଁ, ମୌଜା, ଖାତା ନମ୍ବର ଏବଂ ଆପଣଙ୍କର ପ୍ଲଟ୍ ନମ୍ବର, ଯେଉଁ ପ୍ଲଟ୍ ଗୁଡ଼ିକରେ ଆପଣମାନେ ଧାନ ଚାଷ କରିଛନ୍ତି ସେଇ ପ୍ଲଟ୍ ଗୁଡ଼ିକର ନମ୍ବର ଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟା ତିନିଟା ରହିଛି, ସେସବୁ ଆପଣମାନେ ପ୍ଲଟ୍ ଦେଇପାରିବେ। ଦେଖନ୍ତୁ, ଜମି ମାଲିକଙ୍କ ଖାତା ଆପଣଙ୍କର ଯେଉଁ ରହିଛି, ଅର୍ଥାତ୍ ଯେଉଁ ଆପଣଙ୍କର ପଟ୍ଟାଟି ରହିଛି, ପଟ୍ଟାରେ ଯେଉଁମାନଙ୍କର ନାଁ ରହିଛି ତାଙ୍କରି ନାଁ, ତାଙ୍କ ସମ୍ପର୍କୀୟ ଆପଣଙ୍କର କ'ଣ ହେବେ, ଯିଏ ଆପଣଙ୍କର ଆବେଦନ କରୁଛନ୍ତି ତାଙ୍କର ସମ୍ପର୍କୀୟ କ'ଣ ହେବେ, ତାଙ୍କର ବାପା କି ଆପଣଙ୍କର ସ୍ୱାମୀ, ସ୍ତ୍ରୀ କି ତାଙ୍କର ଜେଜେ ବାପା କି ଭାଗଚାଷୀ ଅଟନ୍ତି, ସେସବୁ ଆପଣମାନେ ଏଇଠି ଲେଖିବେ। ଲେଖିଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ହୋଇଛି ଭାଗଚାଷୀ ହୋଇଥିଲେ ସହମତି ପତ୍ର ଆପଣ ଦେଇଛନ୍ତି କି ନାହିଁ। ଯଦି ଦେଇଛନ୍ତି ହଁ, ଯଦି ଆପଣ ଦେଇନାହାନ୍ତି ନା ଦେଖିବେ, ହଁ ଆପଣ ଏଠି ହଁ ଲେଖିବେ। ତାପରେ ଜମି ମାଲିକଙ୍କ ନାମ, ଆପଣଙ୍କର ଯଦି ଭାଗଚାଷୀ ହେଇଥିବେ ଏଇ ଜାଗାରେ ଆପଣ ପୂରଣ କରିବେ। ଜମି ମାଲିକଙ୍କ ନାମ ଲେଖିଲେ, ତାପରେ ଆପଣଙ୍କ ଜମି ମାଲିକଙ୍କ ଆଧାର ନମ୍ବର, ଜମି ମାଲିକଙ୍କ ମୋବାଇଲ ନମ୍ବର ଏଇ ଜାଗାରେ ଆପଣ ଦେଇଦେଲେ। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ସମସ୍ତଙ୍କର ଯାହାକି ଜମି ପରିମାଣ ଦେବା ପାଇଁ ପଡ଼ିବ। ଆପଣଙ୍କର ପଟ୍ଟା ଅନୁସାରେ ଚାଷ ହୋଇଥିବା ଜମି ପରିମାଣ ଦେବେ, ଆପଣଙ୍କର କିସମ ଦେଇଦେବେ। ତାପରେ ଆପଣଙ୍କର ଯେଉଁ ଜାଗାରେ ପାଣିର ଇଏ ରହିଛି ସେଇ ଜାଗାରେ ଆପଣମାନେ ଏଇଠି ଲେଖିବେ। ତାପରେ ଆପଣଙ୍କର ଦେଖନ୍ତୁ କ'ଣ କରିବେ ନେକ୍ସଟ, ଆପଣଙ୍କର 2 ନମ୍ବରରେ ସେମିତି ଆପଣମାନଙ୍କର ଯଦି ପ୍ଲଟ୍ ରହିଯାଉଛି 2 ନମ୍ବର କରିବେ, 3 ନମ୍ବର ଆପଣ ପୂରଣ କରିବେ। ସେଇ ସବୁ ଆପଣଙ୍କର ସେମ୍ ପ୍ରୋସେସ୍ରେ ଯାଇକି ଆପଣମାନେ କେବଳ ପ୍ଲଟ୍ ଚେଞ୍ଜ କରିକି ଏବଂ ଆପଣଙ୍କର କିସମ ଚେଞ୍ଜ କରିକି ସବୁକିଛି ଆପଣମାନେ ପୂରଣ କରିବେ। ଦେଖନ୍ତୁ, ପୂରଣ ହେଇଗଲା ପରେ ଏଇ ଜାଗାରେ ଆପଣ ଛାଡ଼ିଦେବେ ଏଇଟାକୁ, ଯାହାକି ଏଇଟା ଅଫିସିଆଲି ୟୁଜ୍, ଏଇଟା ଯାହାକି ଆପଣ ଛାଡ଼ିଦେବେ। ଆପଣ ଟିକେ ସାଇଡ଼୍କୁ ନେଇଯିବେ। ଦେଖନ୍ତୁ, ଘୋଷଣା ରହିଛି, ମୁଁ ଏତଦ୍ୱାରା ଘୋଷଣା କରୁଛି କି ଉପରୋକ୍ତ ବିବରଣୀ ମୋ ଜ୍ଞାତରେ ସତ୍ୟ ଅଟେ ଏବଂ ମୁଁ ମୋ ଆଧାର ନମ୍ବରକୁ KYC କରିବା ପାଇଁ ଓ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଧାନ ବିକ୍ରୟ ପ୍ରାପ୍ତ ପାଇବା ପାଇଁ ସହମତି ପ୍ରଦାନ କରୁଛି। ଯଦି ଭୁଲ ତଥ୍ୟ ଦେଇଥାଏ, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଦେଖନ୍ତୁ, ଘୋଷଣାନାମାଟିକୁ ସମସ୍ତେ ଠିକ୍ ଭାବରେ ପଢ଼ିଦେବେ। ଦେଖନ୍ତୁ, ପଢ଼ି ସାରିଲା ପରେ ଏଇଠି ଆପଣଙ୍କର ଗୋଟେ ସିଗ୍ନେଚର୍ ନେଇଦେବେ। ଏଇଠି ଆପଣଙ୍କର ସିଗ୍ନେଚର୍ ଦେଇଦେବେ। ଆପଣଙ୍କର ଫୁଲ୍ ନାଁ ଦେଇକି ସିଗ୍ନେଚର୍ ଦେଇଦେବେ। ଯେଉଁମାନେ ଟିପ ଚିହ୍ନ ଦେଉଛନ୍ତି, ଟିପ ଚିହ୍ନ ଦେଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଏତିକି ତିନିଟା ଆପଣଙ୍କର ଯେଉଁ ବକ୍ସ ରହିଛି, ଏଥିରେ ଯଦି ଆପଣଙ୍କର ହେଇପାରିଲା ନାହିଁ, ତାହେଲେ ଏଥିରେ ଆପଣମାନେ ପୂରଣ କରିବେ। ଏଇଟା ଯାହାକି ଆପଣଙ୍କର ଏଡ଼ିସନାଲ୍ ରହିଛି ଏବଂ ଏଇ ଜାଗାରେ ମଧ୍ୟ ଆପଣମାନେ ଯେଉଁ ସିଗ୍ନେଚର୍ ମାରୁଛନ୍ତି, ଏଇଠି ଆପଣ ସିଗ୍ନେଚର୍ ଦେଇକି ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେଇ ସବୁ ଦେଇକି ଆପଣ ଯାଇକି ଏଇ ଫର୍ମଟିକୁ ଆପଣଙ୍କ ସୋସାଇଟିରେ ଦେଇପାରିବେ।